ବିଶ୍ୱ ଆଦିବାସୀ ଦିବସ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାର ବିଶ୍ୱ ଆଦିବାସୀ ଦିବସ ଆୟୋଜନ କମିଟି ଓ ଏସ୍ବିଏସ୍ର ଆଦିବାସୀ ଯୁବ ସଂଗଠନ ତରଫରୁ ପାରମ୍ପରିକ ବେଶଭୂଷା, ଅସ୍ତ୍ରଶସ୍ତ୍ର, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ ପରିବେଷଣ ସହ ଏକ ସୁଶୋଭିତ ଶୋଭାଯାତ୍ରା ସହରର କାଳୀମନ୍ଦିର ନିକଟରୁ ବାହାରି ବସଷ୍ଟାଣ୍ଡସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ବେହେରାମାଲ ମୁଖ୍ୟ ରାସ୍ତା ଦେଇ କିଷାନ ଛକଠାରେ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ଯାଇଥିଲା। ପାରମ୍ପରିକ ନୃତ୍ୟ ବାଦ୍ୟ ସହ ଆଦିବାସୀଙ୍କ ହକ୍ ଅଧିକାର ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ସହର ମୁଖ୍ୟ ରାସ୍ତାରେ ଯାଉଥିବା ଶୋଭାଯାତ୍ରାକୁ ସହରବାସୀ ଉତ୍ସୁକତାର ସହ ଦେଖିଥିଲେ। କିଷାନ ଛକଠାରେ ଏହି ଶୋଭାଯାତ୍ରାରେ ବ୍ରଜରାଜନଗର ନବନିର୍ବାଚିତ ନଗରପାଳ ଯାଜ୍ଞସେନୀ ଓରାମ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲା ପରେ ସେଠାରେ ଏକ ସଭା ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଅନ୍ୟାନ୍ୟ ବକ୍ତାମାନଙ୍କ ମଧ୍ୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ ଏବଂ ଯୁବା ନଗରପାଳ ଯାଜ୍ଞସେନୀ ଓରାମ ଆଦିବାସୀ ଦିବସ ଓ ସେମାନଙ୍କର ହକ୍ ଅଧିକାର ସମ୍ବନ୍ଧରେ ଉପସ୍ଥିତ ଜନଗଣଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ଏକ 5 ଦଫା ସମ୍ପନ୍ନ ଦାବିପତ୍ର ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ସରକାରୀ କାର୍ଯ୍ୟାଳୟ ଛୁଟି ଥିବାରୁ ଆସନ୍ତାକାଲି ଏହାକୁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ସଂଯୋଜକ ପଦ୍ମନ ବୁଦଲା, ହେମନ୍ତ ଧୁରୁଆ, ଲିଙ୍ଗରାଜ ପ୍ରଧାନ, ସଞ୍ଜୟ ଖଡ଼ିଆ, ବୁଧୁରାମ ଓରାମ, ତରଣୀ ଭୋଇ, ଫକୀର ଭୋଇ, ବାବୁଲି ଭୋଇ, ଗଣେଶ ଓରାମ, ଦୀପକ ମୁଣ୍ଡା, ନିରଞ୍ଜନ ପ୍ରଧାନ, ବିଶ୍ୱନାଥ ମଲ୍ଲିକ, ଖଗେଶ୍ୱର ନାୟକ, ମନୋଜ କିଷାନ, ଦୀପକ ମରେଇ, ବାବୁଲି ମାଝୀ, ନବୀନ ପ୍ରଧାନ, ବାନ୍ଧବୀ ଓରାମ, ଦୋଳଗୋବିନ୍ଦ ନାୟକ, ବସନ୍ତ ଭୋଇ, ଦୁର୍ଗା ନାୟକ, ମାକ୍ସିମା ଓରାମ, ବିନୋଦ ବିହାରୀ ବାଗ, ଈଶ୍ୱରୀ ମାଝୀ ତଥା ଗୋଣ୍ଡୱାନା ଛାତ୍ର ସଂଗଠନର ସଦସ୍ୟମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ପଦ୍ମଲୋଚନ ମୁଦ୍ରା। ଆଉ ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ଯେଉଁ ପାଳନ କରାଗଲା ଯୁବ ସଂଗଠନ ତରଫରୁ, ତାର ମୁଁ ଜିଲ୍ଲା ସଂଯୋଜକ ଅଛି। ଆଜି ଆମର ଜିଲ୍ଲା ଯୁବ ସଂଗଠନ ଆଡ଼ୁ ପ୍ରଥମ ଥର କରି କରାଗଲା। ଆମେ ବହୁତ ଖୁସି ଅଛୁ। ଆଉ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ନେଇକରି ଆମେ କରିବୁ, ଏଥିରେ ସନ୍ଦେହ ନାହିଁ। ଆଜ୍ଞା, ଅମାନିଆ ଶବ୍ଦ କିଏ କହିଥିଲା? ସମ୍ମିଳିତ ଆଦିବାସୀର ସମ୍ପାଦକ ଏବେ ବି ମୁଁ ଅଛି। କାହିଁକିନା ଆମର ସମ୍ମିଳିତ ଆଦିବାସୀ ସମାଜକୁ ସେମାନେ ଭୁଲ ରାସ୍ତାରେ ନେବା ପାଇଁ ଚେଷ୍ଟା କଲେ। ଏଥିପାଇଁ ଆମେ ଜିଲ୍ଲା ଯୁବ ସଂଗଠନ ଗଠନ କରିକି ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ନା, ଅମାନିଆ ଅଛନ୍ତି ସେଇଟା ତ ମୁଁ କହିପାରିବିନି, କହିବି ମୁଁ ପରେ କହିବି, ଆପଣମାନେ ନିଜେ ଜାଣିଯିବେ। ଅମାନିଆ ହେଉଛନ୍ତି ଆମର ଆଦିବାସୀ ସମାଜକୁ ରାଜନୈତିକ ଭିତରକୁ ଟାଣି ନେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ହିଁ ଅମାନିଆ ଅଟନ୍ତି। ଆଦିବାସୀ କେବେ ଅମାନିଆ ନୁହେଁ କି ଆମେ ଅମାନିଆ ନୁହଁ। ଆଦିବାସୀମାନଙ୍କୁ ଯେଉଁମାନେ ରାଜନୈତିକ କ୍ଷେତ୍ରକୁ ଟାଣି ନେବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ପ୍ରକୃତ ଅମାନିଆ। ଆଜି ଆଦିବାସୀ ପ୍ରଥମେ, ରାଜନୀତିକ ପରେ। ଆମେ ରାଜନୀତିକରୁ ଆମର ଆଦିବାସୀ ଉର୍ଦ୍ଧ୍ୱରେ, ଆମ ଆଦିବାସୀ ଠାରୁ ରାଜନୀତିକ ଉର୍ଦ୍ଧ୍ୱରେ କେବେ ବି ନୁହେଁ। ତେଣୁ ଆମର ଆଦିବାସୀମାନଙ୍କୁ ଏକତ୍ରିତ କରିବା ପାଇଁ, ଏକ କରିବା ପାଇଁ ଆମେ ସମସ୍ତେ ଗାଁ ଗାଁ ବୁଲିକି ଏବେ ପ୍ରଚାର କରିବୁ। କାଲିଠାରୁ ପ୍ରତ୍ୟେକ ଗାଁକୁ ବୁଲିବୁ ଅଧିକ। ଆଜ୍ଞା, ଆମର ଜିଲ୍ଲା ଯୁବ ସଂଗଠନ ଆଜି ଯେଉଁ ଗଠନ କରିକି ବିଶ୍ୱ ଆଦିବାସୀ ଦିବସ ପାଳନ କଲୁ, ଆସନ୍ତା 25 ତାରିଖ ଦିନ ଆମେ ସ୍ଥିର କରିଛୁ ଯେ 25 ଜଣିଆ ଟିମ୍ ନେଇକି ଆମେ ଦିଲ୍ଲୀ ଯାତ୍ରା କରିବୁ। ଆଉ ଦିଲ୍ଲୀ ଦରବାରର ଯନ୍ତର ମନ୍ତରରେ ଆମେ ଧାରଣା ଦେବୁ 25 ଜଣକୁ ନେଇକରି।
ଅଧିକା ବି ହେଇପାରେ।
ଅଧିକା ବି ହେଇପାରେ, କିନ୍ତୁ 25 ଜଣ ଡେଲିଗେଟ୍କୁ ନେଇକି ଆମେ ଦିଲ୍ଲୀ ଯାତ୍ରା କରିବୁ। ଆଉ ଆଦିବାସୀମାନଙ୍କର ହକ୍ ଆଉ ଅଧିକାର ପାଇଁ ଲଢ଼େଇ ପାଇଁ ଆମେ ଦିଲ୍ଲୀ ଦରବାରକୁ ଯାଇ ଯନ୍ତର ମନ୍ତରରେ ଧାରଣା ଦେବୁ, ବ୍ୟାନର ପୋଷ୍ଟର ସହିତ। ସ୍ତ୍ରୀ, ଲେଡ଼ିସ୍, ଜେଣ୍ଟସ୍ ସମସ୍ତଙ୍କୁ ନେଇକି ଆମେ ଯିବୁ। 25 ଜଣ ଯିବୁ, ବେଶୀ ତ ନେଇ ହେବନି। ଆଉ ଯଦି ଯେତେ ଯଦି ବାହାରିବେ, ନେବା ପାଇଁ ଆମେ ଚେଷ୍ଟା କରିବୁ।
50 100ରୁ ଅଧିକ ହେଲେ ବି ଆଉ ଭଲ।
ଧାରଣାର କାରଣ?
ଆଦିବାସୀମାନଙ୍କର ଆମର ଝାରସୁଗୁଡ଼ା ଜିଲ୍ଲାରେ ITDA ହେବାର ମିନିମମ୍ 12 ବର୍ଷ ବିତି ଯାଇଥିଲେ ବି ITDA ହେଇନି କିର୍ମିରା ଆଉ ଲେକରା ବ୍ଲକ। ଏଇଟା ଆମର ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଆଦିବାସୀମାନଙ୍କର ହକ୍ ଅଧିକାର, କେବଳ କିର୍ମିରା ଆଉ ଲେକରା ଆଦିବାସୀମାନଙ୍କର ନୁହେଁ। ସେଇଟା ଆଦିବାସୀ କହିଲେ ପୁରା ସମଗ୍ର ଆଦିବାସୀଙ୍କୁ ବୁଝାଏ, କେବଳ କିର୍ମିରା ଆଉ ଲେକରାକୁ ନୁହେଁ। ତା ସହିତ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ମଧ୍ୟ ସେ ITDA ବ୍ଲକରେ ଆସୁଛି। ଆଉ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତାବ ନେଇକି ଆମେ ଦିଲ୍ଲୀ ଦରବାରକୁ ଯିବୁ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ, ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ଆମର ଆଦିବାସୀ ମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ଆସିବୁ।
ବିଶ୍ୱ ଆଦିବାସୀ ଦିବସ, ଆପଣ ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ସାମିଲ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ବିଶ୍ୱ ଆଦିବାସୀ ଦିବସରେ ମୁଇଁ ସାମିଲ ହେଇକିରି ମୋତେ ଖୁସି ଲାଗୁଛି। ମୁଇଁ ବି ଗୋଟେ ଆଦିବାସୀ ଝିଅ ଆଏ। ସେଥିର୍ଲାଗି ଆମର ମୁଖ୍ୟ ମାନେ ଦାବି ଆଏ କି ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖକେ ଅନ୍ତର୍ଜାତୀୟ ସ୍ତରରେ ସରକାରୀ ଛୁଟି ଘୋଷଣା କରାଯିବା ପାଇଁ ନିଷ୍ପତ୍ତି ନିଆଯାଉ। ଆଉ ତାର ସାଙ୍ଗେ ସାଙ୍ଗେ ମୂଳ ନିବାସୀ ଆଦିବାସୀମାନଙ୍କ ହକ୍, ଜଳ, ଜଙ୍ଗଲ ଓ ଜମି ଅଧିକାର ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରାଥମିକତା ଦିଆଯାଉ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମ୍ପୂର୍ଣ୍ଣ ପୋଷା ଆଇନ ଲାଗୁ କରାଯାଉ ଓ ସମ୍ବିଧାନ ଅନୁଯାୟୀ ଆଦିବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଆର୍ଟିକଲ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ। ଆଉ ମୂଳ ନିବାସୀମାନଙ୍କ ଶିକ୍ଷା, ଚାକିରି ଓ ରାଜନୈତିକ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ। ସେଥିଲାଗି ମୁଇଁ ଅନୁରୋଧ କରୁଛି ଆମର ସରକାରକେ ଯେ କି ଆମର ଆଦିବାସୀମାନକେ ବି ଆଗକେ ବଢ଼ବାର୍ ଲାଗି ସୁଯୋଗ ଦଉନ୍ ଆଉ ସବକେ ସମାନ ଅଧିକାର ଦଉନ୍।
ପରିଚୟଟା ଦେବେ।
ନମସ୍କାର, ମୋ ନାଁ ବାନ୍ଧବୀ ଓରାମ, ମୁଁ ପୁରୁଣା ବସ୍ତି ରାମପଡ଼ାରୁ ଆସିଛି।
ଆଜ୍ଞା, ଆଜି ବିଶ୍ୱ ଆଦିବାସୀ ଦିବସରେ ଆପଣ ସାମିଲ ହେଇଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ହଁ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ସବୁ ନାଚ ଗୀତ ହେଲା, ତାପରେ ରେଲି ବି ବାହାରିଥିଲୁ ଆମେ କାଳୀ ମନ୍ଦିରରୁ ଏଇ କଲେକ୍ଟର ଅଫିସ୍ ଯାଏ। ବହୁତ ବଢ଼ିଆ ହେଲା। ସବୁଆଡ଼ର ଆମର ଆଦିବାସୀ, ମୁଣ୍ଡା, ହରିଜନ ମାନେ ସମସ୍ତେ ଆସିଥିଲେ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ବହୁତ ମାନେ ବହୁତ କମ୍ ଜଣକୁ ଜଣା ଥିଲା, ଫିର୍ ବି କମ୍ ସମୟରେ ବହୁତ ଲୋକ ଆସିକରି ଇନେ ବହୁତ ଯୋଗଦାନ ଦେଲେ, ବହୁତ ବଢ଼ିଆ ହେଲା। ଆଉ ଆସନ୍ତା ବର୍ଷ ଆମେ କୋସିସ କର୍ମା କି ମାନେ ଏଇ ବିଶ୍ୱବ୍ୟାପୀ ଆଦିବାସୀ ଦିବସକେ ଆଉ ଟିକେ ଆମେ ଭଲ୍ କରି ମନାମା। ମାନେ ଆଦିବାସୀମାନେ କେମିତି ଉପରକେ ଉଠବେ ତାଙ୍କର ହକ୍ ଲାଗି, ସେସବୁ ଆମେ ଉପର ତକ ପହଞ୍ଚାବାର୍ ଲାଗି ଆମେ କୋସିସ କର୍ମା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଉଛି ଗଣେଶ ରାମ ଆର୍ ମୁଁ ଝାରସୁଗୁଡ଼ା ପୁରୁଣାବସ୍ତି ଓରାମପଡ଼ାନୁ ବିଲଙ୍ଗ କରୁଛି। ଆଉ ଆମର ଆଦିବାସୀରେ ଆଗନୁ ଆମେ ପ୍ରୋଗ୍ରାମ କରିଥିଲୁ, ଆମର ଟିକେ କଲଚରାଲ ପ୍ରୋଗ୍ରାମ। ଆମର ଆଦିବାସୀରେ ଉଣ୍ଡା, ମୁଣ୍ଡା, କୋଲ, ଓଡ଼ିଆ, କିଷାନ ଏସବୁ ସମ୍ପ୍ରଦାୟର ଇ ଆମେ ଆଦିବାସୀ ଗୁଡ଼ାକ ଆମେ ସେ ସାମିଲ ହେଇଥିଲା ଯେ ଆମର ପୁରା ଝାରସୁଗୁଡ଼ା ଜିଲ୍ଲାର। ଆଉ ବ୍ରଜରାଜନଗର ଚେୟାରମ୍ୟାନ୍ ଫେରି ସେ ହେଇଥିଲେ ସାମିଲ। ଆଉ ମୁଇଁ ଯାହା ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଭେଟ ଘାଟ ହେଲି ଆମର ସେ ବ୍ରଜରାଜନଗର ଚେୟାରମ୍ୟାନ୍ ମ୍ୟାଡ଼ାମଟା ଭେଟ ଘାଟ ହେଲି। ଆଉ ଆମେ ପୁରା କାଳୀ ମନ୍ଦିର ଛକନୁ ଧରିକରି ପୁରା କଲେକ୍ଟର ଅଫିସ୍ ତ ନାଚ ଗୀତ କରି ଆମର ସେ ଝିଅ ପିଲା, ପୁଅ ପିଲା ସମସ୍ତେ ମାନ୍ଦଲ ଫାନ୍ଦଲ ଧରିକରି ନାଚ ଗୀତ କରିକି ଆମେ କରତେ ଆସୁ। ଆର୍ କେତେଟା ଆମର ଗଣ୍ଡ ସମାଜର ଥିଲେ, ସେ ତାଙ୍କର ସମାଜର, ମୁଇଁ ତ ସେ ଜାଣିଛେ ବୋଲେ ତାଙ୍କର ଗଣ୍ଡ ସମାଜର, କିଷାନ ସମାଜ ଗୀତ କରି ଆମେ ଆସିଲୁ ଆର୍ ଭଲ ଲାଗଲା। ଆର୍ ଆସନ୍ତା ଦିନରେ ଆମେ ଆଦିବାସୀ ଅଗଷ୍ଟ 9 ତାରିଖ ବହୁତ ଆର୍ ଇ ସବକେ ପାଳନ କରମୁ, ଏଇଟା ମୋର ବିଶ୍ୱାସ। ଆସନ୍ତା 2023 ଅଗଷ୍ଟ 9 ତାରିଖରେ ଆମେ ବହୁତ ଅଧିକ ଅଧିକ ସଂଖ୍ୟାରେ ଆମେ ଆଦିବାସୀମାନେ ଏଇ ସମାବେଶରେ ଆମେ ସେ ସାମିଲ ହେମୁ ଆଉର୍ ଏ ସମାବେଶକେ ଆମେ ସେଇଟା ସେ ପାଳନ କରମୁ, ଏଇଟା ମୋର ବିଶ୍ୱାସ, ଆମର ଆଦିବାସୀ ହେମନ୍ତ ବିଶ୍ୱାସ।
ପରିଚୟଟା ଦେବେ।
ମୁଁ ରୁକ୍ମଣ ଧରୁଆ, ବ୍ରଜରାଜନଗର ପୌରାଞ୍ଚଳ ସମ୍ମିଳିତ ଆଦିବାସୀ ସମାଜର ସଭାପତି। ଏହି ଆଦିବାସୀ ଦିବସ କାହିଁକି ପାଳନ କରାଯାଏ? ଆଦିବାସୀ ଦିବସ 1982 ମସିହାରେ UNO ଦ୍ୱାରା ଏକ ନିଷ୍ପତ୍ତି ନିଆଗଲା ଆଦିବାସୀମାନଙ୍କ ସୁରକ୍ଷା ପାଇଁ। ଆଦିବାସୀମାନଙ୍କୁ ବହୁତ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଚାଲିଛେ, ମଜଦୁରୀ ଚାଲିଛେ, କୁପ୍ରଥା ଚାଲିଛେ, ତାରପରେ ଆମର୍ ବାଲ୍ୟ ମଜଦୁରୀ ଚାଲିଛେ, ବନ୍ଧୁଆ ମଜଦୁରୀ ଚାଲିଛେ। ସେ ସବୁକେ ସୁରକ୍ଷା ଦେବାର୍ ଲାଗି 1982 ମସିହା UNO ଦ୍ୱାରା ଗୋଟେ ନିଷ୍ପତ୍ତି ନିଆଗଲା। ତାରପରେ ସେଟା 1993 ମସିହାରେ ସ୍ପେନରେ ମହା ଆଦିବାସୀ ସମ୍ମିଳନ ଗୋଟେ ହେଲା।
ତାରପରେ 1994ନୁ ପ୍ରତି ଆଦିବାସୀମାନେ ପୁରା ବିଶ୍ୱରେ ପାଳନ କରୁଛନ୍ ବିଶ୍ୱ ଆଦିବାସୀ ଦିବସ। ଆଉ ଆମେ ବି ଏଇଟା ଝାରସୁଗୁଡ଼ାରେ ପାଳନ କରିଛୁଁ ସମ୍ମିଳିତ ଆଦିବାସୀ ସମାଜ ଆଡ଼ୁ, ଯୁବ ସଂଗଠନ ଆଡ଼ୁ। ଆଉ ଫି ବର୍ଷ ଏଇଟା ଧୁମଧାମରେ ପାଳିତ ହେବା। ଆହୁରି ଆହୁରି ଲୋକମାନେ ଏଟାକେ ଆଗ୍ରହୀ ପ୍ରକାଶ କରୁଛନ୍ ଆଉ ତ ବହୁତ ସୁନ୍ଦର ଆଉ ଆଗାମୀ ଦିନକେ ପାଳନ ହେବା।
ନମସ୍କାର, ମୋର ନାମ ମ୍ୟାକ୍ସିମା ଓରାମ। ମୁଁ ପୁରୁଣା ବସ୍ତି ଓରାମପଡ଼ାରୁ ଆସିଛି, ଝାରସୁଗୁଡ଼ା। ଅଗଷ୍ଟ 9 ତାରିଖ ମଙ୍ଗଳବାର ଦିନ ଆଜି ଆମର ଓରାମ ସମାଜର ପର୍ବ ପାଳନ କଲୁ। ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କଲୁ ଆଉ ବହୁତ ସଂଖ୍ୟାରେ ଆସିଥିଲୁ। ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆସିବା ଦିନରେ ଆହୁରି ବେଶୀ ବେଶୀ ସଂଖ୍ୟା ନେଇକି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଚେଷ୍ଟା କରୁଛୁ। ଆଉ ଯେତେ ବି ସଂଖ୍ୟା ଆସିବେ ମନେଇବା କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ମୋର ନାମ ମଦନ ସୁନ୍ଦର କ୍ଷତ୍ରିୟା। ଆଦିବାସୀ ଦିବସରେ ଆମେ ଆସ୍ନୁ। ମୁଇଁ ହଉଛେଁ ଗୌଡ଼ ପାନପାଲି ପଞ୍ଚାୟତର ଲୋକ, ବ୍ଲକ କିର୍ମିରା। ଆଜ ଯେନ୍ ଅଗଷ୍ଟ 9 ତାରିଖ ଆଦିବାସୀ ଦିବସ 2022 ଉପଲକ୍ଷେ ଶୋଭାଯାତ୍ରା ଯେନ୍ ହେଲା ଆମର୍ ଏ କାଳୀ ମନ୍ଦିରନୁ କଲେକ୍ଟର ଅଫିସ୍, ଆମର୍ ଆଦିବାସୀମାନେ ସେନେ ଯୋଗଦାନ ଦେଇକିରି ଆମର୍ ଯେନ୍ ଗୀତ ନାଟ୍ୟ ମାନେ ଆମର୍ ସେ କଳା ସଂସ୍କୃତି, ସେନୁ ଆମେ କଳା ସଂସ୍କୃତି ସବୁ କରିଥିଲେ। ଆମେ ଗୀତ ନାଟ ଗାନା ବାଜନା କରିଥିଲେ ଆସ୍ନୁ କଲେକ୍ଟର ଅଫିସ୍।
ପ୍ରିୟଙ୍କା ଡନସନା। ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ। ଆଜିର ଦିନରେ ଆମେ ଆଦିବାସୀମାନଙ୍କର କଳା ସଂସ୍କୃତି ପରମ୍ପରାକେ ସବୁ ବଚାବାର୍ ଲାଗି ଇ ଦିବସଟା ପାଳନ କରସୁଁ। ସେଥିଲାଗି ଆମେ କାଳୀ ମନ୍ଦିରରୁ କଲେକ୍ଟର ଅଫିସ୍ ତକ୍ ଗୋଟେ ଶୋଭାଯାତ୍ରାଟେ କଲୁ। ବହୁତ ଭଲ୍ ଲାଗଲା। ମୁଇଁ ଗୋଟେ ଆଦିବାସୀ ହିସାବରେ ବହୁତ ଗର୍ବିତ ଅଛି।